ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଗ୍ରଣୀ ସିନିଅର ସିଟିଜେନ ୱେଲଫେୟାର ଆସୋସିଏସନ୍ ବମିଖାଲର ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱର ଶହୀଦ ନଗର ସ୍ଥିତ ମା ଖଣ୍ଟୁଆଳି ବୁଢ଼ୀ ମନ୍ଦିର ପରିସରରେ ବମିଖାଲ ଅଗ୍ରଣୀ ସିନିଅର ସିଟିଜେନ ୱେଲଫେୟାର ଆସୋସିଏସନ୍ ତରଫରୁ ଏକ ବାର୍ଷିକ ଅଧିବେଶନ କରାଯାଇଥିଲା। ପ୍ରତିବର୍ଷ ଭଳି ସିନିୟର ସିଟିଜେନ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଏକାଠି କରିବା ପାଇଁ କାର୍ତ୍ତିକ ହବିଷ ପାଳନ ନାଁରେ ଏକ ବନ୍ଧୁ ମିଳନ କରାଯାଇଥାଏ। ଆସୋସିଏସନ ତରଫରୁ ସ୍ୱାସ୍ଥ୍ୟ ସଚେତନତା, ପ୍ଲାଷ୍ଟିକ ବର୍ଜନ ପାଇଁ ଫ୍ଲାଗ ମାର୍ଚ୍ଚ, ସମସ୍ତେ ସମସ୍ତଙ୍କ ଦୁଃଖ ସୁଖ ନିଜ ଭିତରେ ବାଣ୍ଟିବା ଭଳି କାର୍ଯ୍ୟକ୍ରମ କରିଥାଉ ବୋଲି କହିଛନ୍ତି ଆସୋସିଏସନର ସଭାପତି ସୁଶୀଲ କୁମାର ନନ୍ଦ।
ନନ୍ଦ, ସଭାପତି, ଅଗ୍ରଣୀ ସିନିୟର ସିଟିଜେନ୍ ୱେଲଫେୟାର ଫୋରମ୍ ବମିଖାଲର। ମୁଁ ଆମ ସଂସ୍ଥା 6-7 ବର୍ଷ ହେଲାଣି। ମୁଁ ହେଉଛି ଦ୍ୱିତୀୟ ସଭାପତି। ପ୍ରଥମ ସଭାପତି ଚାଲିଯାଇଛନ୍ତି, ପରେ ଦ୍ୱିତୀୟ ସଭାପତି ଅଳଙ୍କୃତ କରିଛି। ଆମେ ଏଇ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ପାଇଁ ଆନୁଆଲ୍ ଜେନେରାଲ ବଡ଼ି ମିଟିଂ ନହେଲେ ମଧ୍ୟ ଆମେ ଏଠି କାର୍ତ୍ତିକ ହବିଷ ଆସରେ ସମସ୍ତଙ୍କୁ ଏକାଠି କରିଥାନ୍ତୁ। ଏଇଟା ପ୍ରାୟ ବର୍ଷର ଶେଷ ଆଡ଼କୁ ପଡ଼ିଥାଏ। କାରଣ ଆମେ ଏଇ ସମୟରେ ଗୋଟିଏ ଆମର କ୍ୟାଲେଣ୍ଡର ମଧ୍ୟ କିଛି ପାଞ୍ଜି ଆଉ କ୍ୟାଲେଣ୍ଡର ଉନ୍ମୋଚନ କରାଉ। ଆମର ବିଧାୟକ ହୁଅନ୍ତୁ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ଭିତରେ ହୁଅନ୍ତୁ, ତାକୁ ମଧ୍ୟ ଆମେ ଉନ୍ମୋଚନ କରିବୁ। ଆଜି ମଧ୍ୟ ବି ସେୟା କରିବୁ। ଆମେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ବି ରଖିଥିଲୁ। ପ୍ଲାଷ୍ଟିକ୍ ଛାଡ଼ିବା ପାଇଁ, ବର୍ଜନ ପାଇଁ ମଧ୍ୟ, ତା ପାଇଁ ମଧ୍ୟ ବମିଖାଲ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିବା, ନେଇକିରି ବ୍ୟାଗ୍ ବାଣ୍ଟିବା, ପ୍ଲାଷ୍ଟିକ୍ ଜାଗାରେ କନା ବ୍ୟାଗ୍ ବାଣ୍ଟିବା, ଏସବୁ କାର୍ଯ୍ୟକ୍ରମ ରଖୁ। ତେଣୁ ଏହିପରି ଭାବରେ ଆମ ସଂସ୍ଥା ପ୍ରାୟ ଆମକୁ ମଧ୍ୟ ସମ୍ମାନ ବି ମିଳୁଛି ଯେ ଆମେ ବରିଷ୍ଠ ନାଗରିକ ସଂସ୍ଥା ଭୁବନେଶ୍ୱରରେ ବହୁତ ଅଛନ୍ତି।
ସେହିଭଳି ଆମେ ଏକାଠି ହୋଇ ଭବିଷ୍ୟତ ଉନ୍ନତି, ଅନୁଷ୍ଠାନର ଉନ୍ନତି, କ୍ୟାଲେଣ୍ଡର ଓ ପାଞ୍ଜି ଉନ୍ନୟନ କରିଥାଉ ଓ ବର୍ଷକୁ ଥରେ ବନ୍ଧୁ ମିଳନ ପାଇଁ ଏକାଠି ହୋଇଥାଉ ବୋଲି କହିଛନ୍ତି ବମିଖାଲ ଅଗ୍ରଣୀ ସିନିୟର ସିଟିଜେନ ୱେଲଫେୟାର ଆସୋସିଏସନର ସାଧାରଣ ସମ୍ପାଦକ ଭକ୍ତବନ୍ଧୁ ଦାସ।
ହଁ, ମୋ ନାଁ ଭକ୍ତବନ୍ଧୁ ଦାସ। ମୁଁ ସେକ୍ରେଟାରୀ, ଅଗ୍ରଣୀ ସିନିୟର ସିଟିଜେନ୍ସ ୱେଲଫେୟାର ଫୋରମ୍, ବମିଖାଲ।
ଆଜି ଆପଣମାନଙ୍କର ହେଉଛି
ଫଟୋ ଗୋଟେ ଉଠେଇଲେ ତାଙ୍କୁ।
ଯେଉଁ କାର୍ଯ୍ୟକ୍ରମ, ତାପରେ କ'ଣ କହିବେ?
ଦେଖନ୍ତୁ, ଆମର ଏଇ ଅନୁଷ୍ଠାନ 17-18 ମସିହାରୁ ଗଲାଣି, ଆରମ୍ଭ ହେଲାଣି। ସେଇଦିନଠାରୁ ଆମେ କାର୍ତ୍ତିକ ହବିଷ ପାଇଁ ଗୋଟିଏ ପ୍ରୋଗ୍ରାମ୍ ରଖିଛୁ। ସେଇଦିନଠାରୁ କରି ଆସୁଛୁ। ଆଉ ଏଠି ସମସ୍ତେ ଆମର ଫ୍ୟାମିଲି ସହିତ ଏକତ୍ରିତ ହଉ, ଭାବ ବଣ୍ଟା ବଣ୍ଟି ହଉ, ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ ଯୋଜନା କରୁ ଆଉ ସମସ୍ତଙ୍କର ସୁଖ ଦୁଃଖ ନେଇକି ଆଲୋଚନା କରୁ। ଏ ଧାର୍ମିକ ପୀଠରେ ଆମେ ଏଠି ଗୋଟିଏ ମିଟିଂ କରି ସବୁ ଆମର ଏଥିରେ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ରୁହନ୍ତି, କର୍ପୋରେଟର ରୁହନ୍ତି, ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ବି ନିମନ୍ତ୍ରଣ କରୁ, ସେମାନଙ୍କୁ ସମ୍ମାନିତ କରୁ। ସତ୍ତ୍ୱେ ଆମେ ସ୍କୁଲରେ ମେଧାବୀ ପିଲାମାନଙ୍କୁ ସବୁ ବର୍ଷ ଦୁଇଟି ହାଇସ୍କୁଲରେ ସାହାଯ୍ୟ କରି ଆସୁଛୁ।
ନା, କେଉଁ କେଉଁ ସ୍କୁଲରେ ଆପଣ ଦେଉଛନ୍ତି?
ଦେବରାଜ ବିଦ୍ୟାପୀଠ। ଆଉ ଗୋଟେ ପଳାଶୁଣି ସ୍କୁଲ, ସେଟା ଆଶ୍ରମ ଗଭର୍ଣ୍ଣମେଣ୍ଟ ସ୍କୁଲ। ଦେଇକି ଆସୁଛୁ। ସର୍ବୋଚ୍ଚ ନମ୍ବର ରଖିଥିବା 10th class ବି ପାସ୍ କରିବା।
ଜଣକୁ ଦେଉଛନ୍ତି ନା ଦୁଇ ଜଣଙ୍କୁ?
ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଛୁ।
ଗୋଟିଏ ପୁଅ, ଗୋଟିଏ ଝିଅ।
ଗୋଟେ ପୁଅ ଦେଇ ଆସୁଛୁ।
ଗୋଟେ ଝିଅ ବେଷ୍ଟ।
ତା ଛଡ଼ା ଯଦି ନ୍ୟାଚୁରାଲ୍ କାଲାମିଟି, ବାତ୍ୟା, ବନ୍ୟା, ବିପତ୍ତି ହେଲା, ସେଥିପାଇଁ ଆମେ ସାହାଯ୍ୟ କରୁଛୁ। ଚିଫ୍ ମିନିଷ୍ଟର ଫଣ୍ଡକୁ ବି ସାହାଯ୍ୟ କରୁଛୁ।
ତ କେବେ ଦେଇଥିଲେ ଚିଫ୍ ମିନିଷ୍ଟର ଫଣ୍ଡ?
ଲାଷ୍ଟ ବାତ୍ୟା ଯେ ହେଇଥିଲା, ମେଜର ବାତ୍ୟା ହେଇଥିଲା।
ଏବେ କାର୍ତ୍ତିକ ମାସ ପୁଣ୍ୟ ମାସ ଚାଲିଛି। ଆମେ ସବୁଦିନ ମନ୍ଦିର ଆସିଛୁ। ବହୁ ପୁରୁଣା ମନ୍ଦିର, ଆମେ ପୂଜା କରି ଫେରିଯିବୁ ବୋଲି କହିଛନ୍ତି ଶ୍ରଦ୍ଧାଳୁ ଲିସା ଦାସ।
ମୋନାଲିସା। ଖଣ୍ଡୁଆଳି ମନ୍ଦିର ତ ବହୁତ ପୁରୁଣା ମନ୍ଦିର। ଏଠିକି ବହୁତ ଭକ୍ତମାନେ ସମସ୍ତେ ଆସୁଛନ୍ତି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ହବିଷ ପ୍ରତି ଘରେ ସୋମବାର ଦିନ ହବିଷ ବି ହେଉଛି ଆଉ ବହୁତ
ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ?
ଆଜି ମାଙ୍କର ପୂଜା ଯେମିତି ସବୁଦିନ ଚାଲିବା କଥା ଚାଲୁଛି। ସମସ୍ତେ ଆମେ ଆସୁଛୁ, ଦର୍ଶନ କରୁଛୁ ଡେଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ପୁଣ୍ୟ ମାସ, ସେଥିପାଇଁ ଆମେ ସମସ୍ତେ ଆସୁଛୁ, ଦର୍ଶନ କରିକି ଠାକୁରଙ୍କ ପାଖେ ଯାଉଛୁ। ଆଉ ଏବେ ତ ପଞ୍ଚୁକ ଆରମ୍ଭ ହେଇଗଲାଣି।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।